ତ୍ରିସ୍ତରୀୟ ନିର୍ବାଚନରେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଅଧ୍ୟକ୍ଷ ପଦ ସବୁଠାରୁ ଚର୍ଚ୍ଚାରେ ରହିଥିଲା। ଶେଷରେ ଏହି ଅଧ୍ୟକ୍ଷ ପଦବୀକୁ ହାତେଇ ନେଲେ ଶ୍ରୀ ବିନ୍ଦୁ ମହାନନ୍ଦ। ଏହା ପୂର୍ବରୁ ସେ ଦୁର୍ନୀତି ବିରୋଧୀ ମହାସଂଘ ଓଡ଼ିଶାର ସଭାପତି ଥିବାବେଳେ ସବୁବେଳେ ଦୁର୍ନୀତି ଓ ପିସି କାରବାରକୁ ବିରୋଧ କରି ଆସୁଥିଲେ। ଆଜି ବିଧିବଦ୍ଧ ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ଗୋଲାମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ଦଶପୁର ସମିତି ସଭ୍ୟ ଦୁର୍ଗେଶ ସାହୁ ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକଙ୍କ ଉପସ୍ଥିତିରେ ସେ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ବ୍ଲକରେ ପିସି, ଲାଞ୍ଚ, ଦୁର୍ନୀତି କାରବାର ବନ୍ଦ କରିବା ପାଇଁ ଦାୟିତ୍ୱ ଗ୍ରହଣ ପରେ ସେ ଘୋଷଣା କରିଛନ୍ତି। ଯଦି କେହି ଏହାର ଅବମାନନା କରନ୍ତି, ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଦେଖନ୍ତୁ, ଆମର ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଭାବରେ ଆଜି ମୁଁ ଯୋଗଦାନ କଲି। ଆଉ ତୁରନ୍ତ 5 ମିନିଟ୍ ମଧ୍ୟରେ, ଯୋଗଦାନ କରିବାର 5 ମିନିଟ୍ ମଧ୍ୟରେ ମୁଁ ସାଙ୍ଗେ ସାଙ୍ଗେ ବ୍ଲକ staff, JE, PEO, GRS, sarpanch ସମସ୍ତଙ୍କୁ ଡାକି ଏକ ବୈଠକ କଲି ଏବଂ ଗୋଲାମୁଣ୍ଡା ବ୍ଲକରେ ପିସି, ଦୁର୍ନୀତି, ଲାଞ୍ଚ ବନ୍ଦ କରିବାକୁ ମୁଁ ଘୋଷଣା କଲି। ନିଶ୍ଚିତ ଭାବରେ ଗୋଟେ ଭିଜିଲାନ୍ସ ବିଭାଗ ଅଛି ଓଡ଼ିଶା ସରକାରଙ୍କର। ଯଦି କିଛି ବି ସେମିତି କିଛି ଅଭିଯୋଗ ଆସେ, ତାହେଲେ ମୁଁ ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
କଳାହାଣ୍ଡି ଗୋଲାମୁଣ୍ଡାରୁ ରାଇଚନ ଅଘ୍ରିଆ, ନୀଳାଚଳ ନ୍ୟୁଜ୍।